ପାଳିତ ହୋଇଛି ବାର୍ଷିକ ଉତ୍ସବ। କପ୍ତିପଦା ଉପଖଣ୍ଡରେ ଗଢ଼ି ଉଠିଥିବା ଆଦର୍ଶ ଶିକ୍ଷାନୁଷ୍ଠାନ କେନ୍ଦ୍ରରେ କର୍ମକର୍ତ୍ତା ଓ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ର ଓ ଅଭିଭାବକଙ୍କ ଗହଳିରେ ଏମିତି ପାଳିତ ହୋଇଛି ବାର୍ଷିକ ଉତ୍ସବ। ଆଜି ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ମହାମିଳନର ପର୍ବ। ଗୁରୁ ହେଉଛନ୍ତି ଈଶ୍ୱର, ଅନୁଷ୍ଠାନ ହେଉଛି ଶିକ୍ଷା ମନ୍ଦିର। ସେଥିପାଇଁ ତ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅତଏବ ଗୁରୁଙ୍କର ସ୍ଥାନ ଅବର୍ଣ୍ଣନୀୟ। ମା ହେଉଛନ୍ତି ଜନ୍ମଦାତ୍ରୀ ଆଉ ଗୁରୁ ହେଉଛନ୍ତି ଶିକ୍ଷାଦାତା। ଆଜିର ଦୁନିଆରେ ଗୁରୁ ଛାତ୍ରଙ୍କ ମଧ୍ୟରେ ସମ୍ପର୍କ ମଳିନ ପଡ଼ିଯାଉଥିବା ବେଳେ ଏହି ଅନୁଷ୍ଠାନରେ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ଅତି ନିବିଡ଼। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଆଦର୍ଶ ଶିକ୍ଷା କେନ୍ଦ୍ରରେ। କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ମହା ଆଡମ୍ବରରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ମଞ୍ଚରେ ଅତିଥିଙ୍କ ଗହଳିରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ଉତ୍ସବକୁ ମନୋଜ କୁମାର ନାୟକ ଓ ପୀୟୁଷ ରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। ଏଥିରେ ଓଡ଼ିଆ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଭିନ୍ନ ପ୍ରତିଯୋଗିତା ଯଥା ନୃତ୍ୟ, ସଙ୍ଗୀତ, ନାଟକ, ବକ୍ତୃତା ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବାର୍ଷିକ ଉତ୍ସବକୁ ମଣ୍ଡିତ କରିଛନ୍ତି। ଦୀର୍ଘ 5 ବର୍ଷ ଧରି ଏହି ଆଦର୍ଶ ଶିକ୍ଷା କେନ୍ଦ୍ର ଦଶମ ପରୀକ୍ଷାରେ 100% ଫଳାଫଳ କରି ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଏହି ଫଳାଫଳ ଅଧିକ ହେବ ବୋଲି ଆଶା ରଖିଛନ୍ତି।
ମୋ ନାଁ ପୀୟୁଷ ରଞ୍ଜନ ନାୟକ। ଆଉ ଯେବେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଇଥିଲା, ସେ ଇନଷ୍ଟିଚ୍ୟୁଟ୍ଟା ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲି। ମାତ୍ର ଦୁଇଟା ପିଲାରୁ ଆମେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଥିଲୁ। ତ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ ଫାଷ୍ଟ ଥିଲା, ଯାହାଦ୍ୱାରା କି ଇନଷ୍ଟିଚ୍ୟୁଟ୍ଟା ଷ୍ଟାର୍ଟ ହେଇଥିଲା। ୱିଥ୍ ମୋର ଯେତିକି କଲିଗ୍ସ ମାନେ ଅଛନ୍ତି, ସେମାନଙ୍କର ସହଯୋଗରେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଇଥିଲା ଏବଂ ପିଲାମାନଙ୍କୁ ଆମେ ସେତିକି ସେଇ ପ୍ରକାର ପାଠ ପଢ଼ା ପଢ଼େଇଥିଲୁ ବା ସହଯୋଗ କରିଥିଲୁ।
ବର୍ତ୍ତମାନ ପିଲାଙ୍କ ଷ୍ଟ୍ରେନ୍ଥ କେତେ ଅଛି? ପୂର୍ବରୁ ତ ଦୁଇ ଜଣଙ୍କୁ ଆପଣ ନେଇକି ଷ୍ଟାର୍ଟ କରିଥିଲେ।
100 ଏବଭ୍ ଅଛି, ଷ୍ଟ୍ରେନ୍ଥ ଅଛି ଏବଂ ବିଗତ 6 ବର୍ଷ ହେଲାଣି ଆମେ ସେମିତି ଷ୍ଟ୍ରେନ୍ଥ ବଜେଇ ରଖିଛୁ ଏବଂ ରେଜଲ୍ଟ ବି ସେମିତି କରିକି ଦେଖାଉଛୁ। ଆମ ଖାଲି ସ୍କୁଲ ରେଜଲ୍ଟ ନୁହେଁ, ଆମେ ବୋର୍ଡ଼ରେ, CBSE ବୋର୍ଡ଼ରେ କେମିତି ରେଜଲ୍ଟ ଭଲ ହେବ, ସେ ପାଇଁ ଆମେ ପାଠପଢ଼ା ସହିତ କେମିତି ଆମେ ବୋର୍ଡ଼ରେ ଯେତିକି କ୍ୱେଶ୍ଚନ୍ସ ଆସୁଛି, ସେ କ୍ୱେଶ୍ଚନ୍କୁ ଆମେ କେମିତି ପାରିବା ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବା ନ୍ୟାସନାଲ୍ ଲେବୁଲ୍ରେ ଯେମିତି ଆମେ ପିଲାଙ୍କ ସହିତ କମ୍ପିଟିସନ୍ କରିବା। ଯେଟା CBSE institute ତ ଏଇଟା ଓଡ଼ିଶାର ନୁହେଁ, ଓନ୍ଲି NCERT ବହି ପଢ଼ାଯାଏ। NCERTରେ ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ପିଲାଙ୍କ ସହିତ କେମିତି କମ୍ପିଟିସନ୍ କରିବେ, ସେ କମ୍ପିଟିସନ୍ ଆମେ ପିଲାଙ୍କୁ
ଦିଅନ୍ତୁ।
ମୋ ନାଁ ଭବେଶ କୁମାର ମହାନ୍ତି। ମୁଁ ଏ ଆଦର୍ଶ ଟ୍ୟୁଟୋରିଆଲର ଗୋଟେ ଫ୍ୟାକଲ୍ଟି ଅଛି। ମୁଁ କ୍ଲାସ୍ 11th, 12th ଏବଂ 9, 10th ପିଲାଙ୍କୁ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ପଢ଼ାଏ।
ସାର୍, କ'ଣ କହିବେ, ଆଜି ଯେଉଁ ଆନୁଆଲ୍ ଫାଷ୍ଟ ଯେଉଁ ଫଙ୍କସନ୍ ହେଉଛି, ସାର୍, କ'ଣ କହିବେ, କେମିତି କ'ଣ ଆୟୋଜନ ହେଇଛି, କେତେ ସବୁ ପାର୍ଟିସିପେଟ୍ କରୁଛନ୍ତି, କ'ଣ କହିବେ ଆ ବିଷୟରେ?
ଆକ୍ଚୁଆଲି ଆମର ବିଗତ 6 ବର୍ଷ ହେଲା ଆମର ଏଇ ଅର୍ଗାନାଇଜେସନ୍ ହେଲାଣି।
ଅର୍ଗାନାଇଜେସନ୍ କେତେ ଦିନରୁ ହେଲାଣି?
ତ ଅଳ୍ପ ସ୍ୱଳ୍ପରୁ ଷ୍ଟାର୍ଟ ହେଇଥିଲା। ତାପରେ ଯେତେବେଳେ ଲୋକମାନଙ୍କ ସ୍ମୃତିରେ ଆସିଲା ଯେ ଏଠି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଥିରେ ପିଲାମାନଙ୍କୁ ଭଲ ଏଜୁକେସନ୍ ଦିଆଯାଉଛି ଏବଂ ନିଶ୍ଚିତ ଭାବରେ କହିବେ, ଆମର ଯେଉଁ ଷ୍ଟାଫ୍ସ ମାନେ ଅଛନ୍ତି, ସେମାନେ ତାଙ୍କର ଚେଷ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ରହିଆସିଛି, ଯାହାଦ୍ୱାରା କି ଆମେ ବିଗତ 6 ବର୍ଷ ହେବ ଆମର 10th CBSE exam, ସେଥିରେ ଆମେ 100% ରେଜଲ୍ଟ ଆଚିଭ୍ କରିଛୁ ଏବଂ ପ୍ରତ୍ୟେକ ଥର ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି କପ୍ତିପଦା ବ୍ଲକର, ତା ନିଶ୍ଚିତ ଭାବରେ ଏଥିରେ ମୁଁ କହିବି ଯେ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କର ହିଁ ତାଙ୍କର ଅବଦାନ ରହିଛି। ଟିଚର୍ସ ମାନେ କେବଳ କହିବାକୁ ଗଲେ ଏବେ ଗୋଟେ ଗାଇଡ଼ କରିବା ଭଳିଆ ତାଙ୍କର କ୍ୟାରେକ୍ଟର ଯେ ସେ ପିଲାଙ୍କୁ କେବଳ ଗାଇଡ଼ କରିବେ। ତ ଆମେମାନେ ଯେତିକି ପାରିଛୁ, ଆମ ସମୟ ଦେଇକି ଆମେ ଗାଇଡ଼ କରିଛୁ। ବାକି ପିଲାମାନେ ସବୁବେଳେ ସେଇଟାକୁ ମାନିକି, ସେଇ ଜିନିଷଟାକୁ ଫିଲ୍ କରିକି, ତାଙ୍କ ହିସାବରେ ସେମାନେ ଫିଲ୍ କରିକି ତାଙ୍କ ପଢ଼ିବା ସମୟକୁ ସେମାନେ ସଜାଡ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ବିଗତ 6 ବର୍ଷ ହେଲା ତାଙ୍କର ବେଷ୍ଟ ଦେଇଛନ୍ତି, ଯାହାଦ୍ୱାରା କି ଆମେ କମ୍ପ୍ଲିଟଲି ତାକୁ ତା ରେଜଲ୍ଟ ଦେଖିପାରୁଛୁ। ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି ଯେ ଏଥିରେ କେବଳ ଟିଚର୍ସ ମାନେ ନୁହେଁ କି କେବଳ ପ୍ୟାରେଣ୍ଟସ୍ ନୁହେଁ କି କେବଳ ପିଲା ନୁହେଁ, ଏଥିରେ ସମସ୍ତଙ୍କର ଗୋଟେ କର୍ଡ଼ିଆଲ ଆକ୍ଟିଭିଟି ରହିଛି, ଗୋଟେ କୋଲାଟେରାଲ ଆକ୍ଟିଭିଟି ରହିଛି, ଯାହାଦ୍ୱାରା କି ସେମାନଙ୍କର ଡେଭଲପମେଣ୍ଟ ହେଇପାରିଛି। ଏବଂ ମୁଁ ନିଶ୍ଚିତ ଭାବରେ ମୋ ଷ୍ଟୁଡେଣ୍ଟମାନଙ୍କୁ ଶ୍ରେୟ ଦେବି ଯେ ସେମାନଙ୍କ ପରିଶ୍ରମ ପାଇଁ ସେମାନେ ଆଜି ଗୋଟେ ଉଚ୍ଚ ସ୍ଥାନରେ, ଶୀର୍ଷ ସ୍ଥାନରେ ରହିପାରୁଛନ୍ତି।
Thank you sir. ତୁମ ନାମ କ'ଣ?
ତେଜସ୍ୱୀ ସେନାପତି।
ଆଜି ଯେଉଁ ଏଇ ଆନୁଆଲ୍ ଫଙ୍କସନ୍ରେ ଛିଡ଼ା ହେଇଛ, 2024 ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଅଛି, କ'ଣ କହିବା ବିଷୟରେ?
ତ ମୁଁ ଏଇଠି ଆଗରୁ ପଢ଼ୁଥିଲି। କ୍ଲାସ୍ 10ରେ ପାସ୍ କରିକି ଯାଇଛି CBSE। ତ ବହୁତ ଭଲରେ, ମାନେ ବହୁତ ଭଲ।